ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ସଫଳତାର ଆଗମନ, ସମସ୍ତେ ଚାହାନ୍ତି ପଦପଦବୀର ପ୍ରାପ୍ତି, ସମସ୍ତେ ଚାହାନ୍ତି ସୁନ୍ଦର ଘରଟିଏ ହେଉ, ସୁନ୍ଦର ଗାଡ଼ିଟିଏ ପ୍ରାପ୍ତି ହେଉ, ସୁନ୍ଦର ପରିବାର ଭିତରେ ଜୀବନ ନିର୍ବାହ କରିବା ପାଇଁ ସମସ୍ତେ ଚାହାନ୍ତି ଏବଂ ଉନ୍ନତି କରିବା ପାଇଁ ସମସ୍ତଙ୍କର ପ୍ରତିଷ୍ଠା ଚେଷ୍ଟା ରହିଥାଏ। ଠିକ୍ ସେଇଭଳି 2023 ମସିହାରେ ବିଛା ରାଶି ବ୍ୟକ୍ତିମାନଙ୍କର କେମିତି କଟିବ ଦିନ, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର ବିଛା ରାଶି, ପ୍ରିୟ ଦର୍ଶକ ବନ୍ଧୁ, ନିଜ ମନକୁ ଏ ବର୍ଷ କଣ୍ଟ୍ରୋଲ ରଖନ୍ତୁ। ଆପଣଙ୍କର ନିଶ୍ଚିତ ଚିଡ଼ଚିଡ଼ାପନ, ଅସନ୍ତୁଷ୍ଟତା ବୃଦ୍ଧି କରିବ। ଗାଡ଼ି ଘୋଡ଼ାରେ ଚଳିବା ନିମନ୍ତେ ଯଥେଷ୍ଟ ସାବଧାନ ରହିବେ। ସ୍ୱାସ୍ଥ୍ୟକୁ ସୁରକ୍ଷିତ କରିବା ଏ ବର୍ଷ ବହୁତ ଆବଶ୍ୟକତା ଅଛି। ଅସନ୍ତୁଷ୍ଟତା ହେଲେ କୌଣସି ସଫଳତା ପ୍ରାପ୍ତି ହୁଏ ନାହିଁ। ସେଥିପାଇଁ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। କୌଣସି ଚର୍ମ ରୋଗ ହେଉ ବା କୌଣସି ହାର୍ଟର ପ୍ରୋବ୍ଲେମ୍ ଥିଲା ବା କୌଣସି ପେଟଜନିତ ରୋଗରେ ପୀଡ଼ିତ ହେଉଥିଲେ, ଆପଣ ତାକୁ ଚୁପଚାପ ହେଇ ବସିଛନ୍ତି, କେବେ ବସିବା ଉଚିତ ନୁହେଁ। ଡକ୍ଟର ଦେଖାଇ ଇଲାଜ କରନ୍ତୁ, ଅନ୍ୟଥା ପ୍ରୋବ୍ଲେମ୍ ଦେଖାଦେବ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ଯଥେଷ୍ଟ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। କୌଣସି ବର୍ଷ କର୍ଜ କରନ୍ତୁ ନାହିଁ, କର୍ଜରେ ଅନେକ ପ୍ରକାର ନୁକସାନ ଘଟିବ। ବା କୌଣସି ହାତ ଉଧାରି ବି ନିଅନ୍ତୁନି। କୌଣସି ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡସ୍ ଇତ୍ୟାଦିରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଧନ ପ୍ରାପ୍ତି ଅଛି। କୁଟୁମ୍ବରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ପ୍ରପର୍ଟି କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି ବା କୌଣସି ଲଭ୍ ମ୍ୟାଟରରେ ଟିକେ ପ୍ରୋବ୍ଲେମ୍ ଆସିପାରେ, ଟିକେ ସାବଧାନ ରହିବେ। ଏତଦ୍ ବ୍ୟତୀତ ମନକୁ ସଦାସର୍ବଦା କଣ୍ଟ୍ରୋଲ ରଖିବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଓଭର କନଫିଡେନ୍ସ ଆପଣଙ୍କୁ ଧୋକା ଦେବ। ମିଥ୍ୟାର ବିଲକୁଲ ସାହାରା ନେବା ଆବଶ୍ୟକତା ନୁହେଁ। ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ରରେ ବର୍ଷ ବିଜୟ ପ୍ରାପ୍ତି ଅଛି, ନିଶ୍ଚିତ ରୂପରେ ବିଜୟ ହେବ। ଆପଣ ଟାର୍ଗେଟ ରଖନ୍ତୁ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଇନକମ୍ ସୋର୍ସରେ ବେଟର ରହିବ। ଦୂର ବିଦେଶ ଯାତ୍ରା ଯଦି କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ନିଜର ନଲେଜ ଯୋଗୁଁ, ନିଜର ଏକ୍ସପିରିଏନ୍ସ ଯୋଗୁଁ ଯଥେଷ୍ଟ ସମ୍ମାନିତ ମଧ୍ୟ ପ୍ରାପ୍ତି ହେବ, ପଦପଦବୀ ମଧ୍ୟ ପ୍ରାପ୍ତି ଅଛି। ବସ୍ ବା ଉଚ୍ଚ କର୍ମଚାରୀଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ମିତ୍ରତାକୁ ବୃଦ୍ଧି କରନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଏତଦ୍ ବ୍ୟତୀତ ଇନକମ୍ ସୋର୍ସରେ ବେଟର ରହିବ, କିନ୍ତୁ ଖର୍ଚ୍ଚ ଦେଖାଦେବ। ଏ ବର୍ଷ ଆୟ ଯେମିତି ଅଛି, ବ୍ୟୟ ମଧ୍ୟ ସେମିତି ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଏ ବର୍ଷ ହସ୍ପିଟାଲରେ କିଛି ପଇସା ଅଧିକରୁ ଅଧିକ ଖର୍ଚ୍ଚ ହେବାର ସମ୍ଭାବନା ଅଛି ବା କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ପଇସା ବ୍ଲକେଜ୍ ହୋଇପାରେ, ଧୋକା ଲାଗିପାରେ। ବି କେୟାରଫୁଲ୍, ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ସହନ ଶକ୍ତି ରଖନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କ ସହିତ ଆର୍ଗୁମେଣ୍ଟ କରୁଛି, ବିଲକୁଲ କରିବା ଉଚିତ ନୁହେଁ। ଏବଂ କୌଣସି ବ୍ୟକ୍ତି ଆପଣଙ୍କୁ ବହୁତ ବଡ଼ ପ୍ରଲୋଭନ ଦେଖାଉଛି, ବହୁତ ବଡ଼ ଆଶା ଦେଖାଉଛି ଯେ ଅଧିକରୁ ଅଧିକ ସଫଳତା ହେବ, ଆପଣ ସେମିତି କିଛି ଧନ ନିବେଶ କରନ୍ତୁନି। ସେଥିରେ ଆପଣ ଫସି ଯାଇପାରନ୍ତି, ନୁକସାନ ଦେଖା ଦେଇପାରେ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି, ଅନ୍ୟଥା ପୀଡ଼ା, ପୋଲିସ ମ୍ୟାଟର, କୋର୍ଟ କଚେରୀ, କାରାବାସ ଇତ୍ୟାଦିରେ ସମ୍ପୂର୍ଣ୍ଣ ଆପଣ ପୀଡ଼ିତ ହୋଇପାରନ୍ତି। ଟିକେ ସାବଧାନ ରହିବେ। ନୂତନ ବନ୍ଧୁ ମିତ୍ରର ଆଗମନ ମଧ୍ୟ ଦେଖାଦେବ, ସଫଳତା ଅଛି। କୌଣସି ଶୁଭମାଙ୍ଗଲ୍ୟ କାର୍ଯ୍ୟ କରିବାକୁ ଯାଉଛନ୍ତି, ଯଥେଷ୍ଟ ସାବଧାନ ସହିତ କରନ୍ତୁ। ବିବାହ ଶୁଭମାଙ୍ଗଲ୍ୟ କାର୍ଯ୍ୟରେ ବାଧା ଆସିବ, ଅନେକ ବାଧା ଆସିବ, କିନ୍ତୁ ଆଧ୍ୟାତ୍ମିକ ଶକ୍ତିକୁ ଜାଗ୍ରତ କରିବା ବହୁତ ଆବଶ୍ୟକତା ଅଛି।
ତାହେଲେ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ 2023 ମସିହା କେମିତି ଭଲରେ କଟିବ, ତାହା ପାଇଁ କ'ଣ ପ୍ରତିକାର ଅଛି? ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ଦିନ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଶ୍ୱାନ ବା କୌଣସି ଗୋମାତା ବା କୌଣସି ପକ୍ଷୀ ହୁଅନ୍ତୁ ନା କାହିଁକି, ସେମାନଙ୍କୁ କିଛି ଆହାର ଦାନ କରନ୍ତୁ। ଭଗବାନ ବିଷ୍ଣୁଙ୍କର ଶ୍ରୀମଦ୍ ଭଗବତ ଗୀତା ଅନ୍ତର୍ଗତ 11 ଅଧ୍ୟାୟ ପାଠ କରନ୍ତୁ, ଅନ୍ୟଥା ବିଷ୍ଣୁ ସହସ୍ର ନାମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ମାତା ପିତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା ବହୁତ ଆବଶ୍ୟକତା ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ଏତଦ୍ ବ୍ୟତୀତ ବିଶେଷ କରି ଏ ବର୍ଷ କଳା ରଙ୍ଗର ବସ୍ତ୍ର ବା ଖାକି କଲର ବସ୍ତ୍ର ଠାରୁ ଦୂରରେ ରହିବା ବହୁତ ଆବଶ୍ୟକତା ଅଛି। ଯେଉଁମାନେ ଖାକି କଲର ବସ୍ତ୍ର ଧାରଣ କରୁଛନ୍ତି, ସପୋଜ ପୋଲିସ ଯେଉଁମାନେ ଅଛନ୍ତି, ପୋଲିସ ଷ୍ଟାଫ୍ ମାନେ ଅଛନ୍ତି ବା କୌଣସି ସିକ୍ୟୁରିଟି ଗାର୍ଡ଼ରେ କାମ କରୁଛନ୍ତି, ଖାକି କଲର ବସ୍ତ୍ର ଧାରଣ କରୁଛନ୍ତି, ସେମାନଙ୍କ ପାଇଁ ଯଦି ଖାକି କଲର ବସ୍ତ୍ର ଆପଣ ଧାରଣ କରୁଛନ୍ତି, ପ୍ରତ୍ୟେକ ଦିନ କେଶରକୁ ଘୋରି ମସ୍ତକରେ ଟୀକା ଧାରଣ କରିବେ, ତାହେଲେ ଆପଣ ସେଫ୍ଟି ପାଇବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାହେଲେ ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।